24ରେ ହେବ ମହାସଂଗ୍ରାମ। ନିର୍ବାଚନୀ ପର୍ବରେ ହେବ ଆର୍ ପାର୍ ଲଢ଼େଇ। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀରେ ହେବ ତ୍ରିମୁଖୀ ଲଢ଼େଇ। ବିଜେପି, ବିଜେଡି ବନାମ କଂଗ୍ରେସ। ଜୋରଦାର ଲଢ଼େଇ ପାଇଁ ଆରମ୍ଭ ହୋଇଗଲାଣି ଜୋରଦାର ପ୍ରସ୍ତୁତି। ଭୋଟ ବ୍ୟାଙ୍କ ବଞ୍ଚାଇବା ପାଇଁ ଘନ ଘନ ବୈଠକ, ମିଶ୍ରଣ ପର୍ବ ଓ ମାନସ ମନ୍ଥନ। ଡକ୍ଟର ପ୍ରମୋଦ ମଲ୍ଲିକ ନିଆଳିରେ ବିଜେଡିର ତିନି ତିନି ଥର ବିଧାୟକ ହେବା ପରେ ଘାରିଛି ହାରିଯିବାର ଭୟ। ପ୍ରଥମେ ନିଆଳି ମାଧବରେ ଗୋଟେ ପଟେ ଦଳୀୟ ପତାକା ଓ ଦୀପ ଧରି ବିଜେଡି ପ୍ରାର୍ଥୀ ବାମତେ ସାଂସଦଙ୍କୁ ଭୋଟ ଦେବା ପାଇଁ ଶପଥ କରାଇଥିଲେ, ଯାହା ନିଆଳିରେ ଚର୍ଚ୍ଚାର ବିଷୟ ହୋଇଛି। ସେହିପରି ନିଆଳିର ପ୍ରଭୁ ଶୋଭନେଶ୍ୱର ମନ୍ଦିରରେ ବିଜେଡି କରୁଛି ବୈଠକ। ମାଧବରେ ଦୀପ ଜଳାଇ କର୍ମୀମାନଙ୍କୁ ଶପଥ କରାଇଥିଲେ ବିଧାୟକ। ପରେ ଶୋଭନେଶ୍ୱର ମହାଦେବଙ୍କ ପାଖରେ ବହୁ କାଳରୁ ସ୍ଥାପିତ ହୋଇଥିବା ନକୁଡ଼ିଆ ପଥର ଛୁଆଇଁ ଭୋଟ ଦେବା ପାଇଁ ଶପଥ କରାଉଛନ୍ତି। ତିନି ତିନି ଥର ବିଧାୟକ ହେବା ସତ୍ତ୍ୱେ ମଧ୍ୟ କାହିଁକି ଘାରିଛି ହାରିଯିବାର ଭୟ? ନିଆଳିର କ'ଣ ବିକାଶ ହୋଇନାହିଁ କି? ନିଆଳିରେ କ'ଣ ରହିଛି ବର୍ଷ ବର୍ଷର ଆବଶ୍ୟକତା? ଅଧାଗଢ଼ା ହୋଇଗଲା ବିଳାଶୁଣୀ ପୋଲ। ଡାକ୍ତରଖାନାରେ ଡାକ୍ତର ନାହାନ୍ତି କି ନିଆଳିରେ ମେଡିକାଲ କଲେଜଟିଏ ନାହିଁ। ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର, ଦ୍ୱୀପାଞ୍ଚଳରେ ଥାନା, ବ୍ଲକ ଏବଂ ତହସିଲ ନାହିଁ। ଅନେକ ଅଭିଯୋଗ ହୋଇସାରିଛି। ଅନେକ ଥର ଖବର ପ୍ରସାରିତ ଓ ପ୍ରକାଶିତ ମଧ୍ୟ ହୋଇଛି, କିନ୍ତୁ କୌଣସି ବି ସମାଧାନ ହୋଇପାରିଲା ନାହିଁ। ରାଜନୀତି ସମୀକ୍ଷକଙ୍କ କହିବା ମୁତାବକ, 2024ରେ ନିଆଳି ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ସ୍ଥିତି ସେତେଟା ଭଲ ନାହିଁ। ବିଜେଡ଼ିର ଭୋଟ ବ୍ୟାଙ୍କ ଭାଙ୍ଗିଯିବାର ମଧ୍ୟ ଅନୁମାନ କରାଯାଉଛି। 24 ନିର୍ବାଚନରେ ନିଆଳିରେ ତ୍ରିମୁଖୀ ଲଢ଼େଇ ହେବ, ଯାହା ବିଜେଡ଼ି ପାଇଁ ଚ୍ୟାଲେଞ୍ଜ ଆଣିବ। ବ୍ୟୁରୋ ଡିଜିଟାଲ ସହ ନିଆଳିରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।